ଜୀବିକା ମିଳିବ, ଜୀବନ ବଞ୍ଚିବ। ମୂଲ ଲାଗି ମଜୁରୀ ଆଣିଲେ ପିଲାଛୁଆଙ୍କ ପେଟ ପୂରିବ। ଏଥିପାଇଁ ପ୍ରତିଦିନ ରାଉରକେଲା ସହରକୁ ଯାଇଥାନ୍ତି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଶହ ଶହ ଲୋକ। ହେଲେ ଏମାନଙ୍କ ଜୀବନ ଓ ଜୀବିକା ମଝିରେ ବାଧକ ସାଜୁଛି ରାଉରକେଲା ସହର ଉପକଣ୍ଠରେ ଥିବା ଦେଓନଦୀ।
ପେଟ ପାଇଁ ପାଣି ପାରି, ବାଜିରେ ଲାଗିଛି ଜୀବନ। ପାଣିରେ ପଶି ନଈ ସେପାରିକୁ ଗଲେ ମୂଲଟିଏ ମିଳିବ, ଘରେ ଚୁଲି ଜଳିବ, ନହେଲେ ପୁରା ପରିବାରକୁ ଉପାସରେ ରହିବାକୁ ପଡ଼ିବ। ତେଣୁ ପ୍ରତିଦିନ ଏମିତି ନଦୀ ପାର ହୁଅନ୍ତି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଶହ ଶହ ଲୋକ। ରାଉରକେଲା ଯିବା ପାଇଁ ଉଭୟ ପୁରୁଷ ଓ ମହିଳା ସାଇକେଲ ମୁଣ୍ଡାଇ ଦେଓନଦୀ ପାର ହେଉଛନ୍ତି। କୋଭିଡ କଟକଣା ଯୋଗୁଁ ଡଙ୍ଗା ଚଳାଚଳ ବନ୍ଦ ରହିଛି। ତେଣୁ ବାଧ୍ୟ ହୋଇ ଲୋକେ ଜୀବନକୁ ବାଜିରେ ଲଗାଇ ନଈ ପାରି ହେଉଛନ୍ତି।
ତ ଆଜ୍ଞା ଅଭ୍ୟାସ ଅଛି। ସେପଟେ ଖୁଡ଼ଗାଁ ହେଇକି ବୁଲିକି ଆସିଲା ବେଳକୁ ଆମକୁ 30-35 ମିନିଟ୍ ଆସିବାକୁ ପଡ଼ୁଛି। ତାପରେ ଏପଟେ ଡଙ୍ଗା ବି ଚାଲୁନି, ଅସୁବିଧା ହେଉଛି, କ'ଣ କରିବା ଆଉ। ଆମର ଏବେ ଲକଡାଉନ୍ ହିସାବରେ 9ଟାରେ ଡ୍ୟୁଟି ଷ୍ଟାର୍ଟ ହେଉଛି, ତାପରେ 2ଟା ଛୁଟି ହେଉଛି। ରାସ୍ତା ସେଟା ବହୁତ ବହୁତ ଦୂର ବାଟ ପଡ଼ୁଛି ନା, ସେଥିପାଇଁ ସର୍ଟକଟ୍ ପଳେଇ ଆସୁଛୁ ଆଉ।
ବର୍ଷା ଋତୁରେ ରାଉରକେଲା କର୍ମକ୍ଷେତ୍ରକୁ ଯିବାକୁ ହେଲେ ଏଇଭଳି ଭାବେ ନଦୀ ପାର ହେବାକୁ ପଡୁଛି। ଆଉ ଯେଉଁଦିନ ନଦୀରେ ପାଣି ବଢ଼ିଲା, ସେଇଦିନ ତ କଥା ସରିଲା, ଘରେ ଚୁଲି ଜଳିବା ବନ୍ଦ। ସେପଟେ ଦେଓନଦୀ ଉପରେ ପୋଲ ନିର୍ମାଣ କାମ ମନ୍ଥର ଗତିରେ ଚାଲିଥିବାରୁ ଲୋକେ ବିପଜ୍ଜନକ ଜଳଯାତ୍ରା କରିବାକୁ ବାଧ୍ୟ ହେଉଛନ୍ତି। ତେବେ ନୂଆଗାଁ ବ୍ଲକରୁ ରାଉରକେଲାକୁ ସଡ଼କ ସଂଯୋଗ ରହିଛି, ହେଲେ 30 କିଲୋମିଟର ରାସ୍ତା ବୁଲିବାକୁ ପଡୁଥିବାରୁ ଲୋକେ ନଦୀ ପାର ହୋଇ ଯାତାୟାତ କରୁଛନ୍ତି। ସେପଟେ କୋଇଲ ନଦୀର ହମିରପୁର ଓ ବୈକୁଣ୍ଠ ଘାଟରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି।
ଇଏ ହେଉଛି ସେଇ ଦୃଶ୍ୟ ଯାହାକି ବୟାନ କରୁଛି କେମିତି ଜୀବନ ଜୀବିକା ପାଇଁ ମଣିଷକୁ ସଂଘର୍ଷ କରିବାକୁ ପଡ଼ିଥାଏ। ତାରି ଭିତରେ ଏଭଳି ବିପଦପୂର୍ଣ୍ଣ ଜଳଯାତ୍ରା ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ଲୋକଙ୍କ ପାଇଁ ଘାତକ ମଧ୍ୟ ସାବ୍ୟସ୍ତ ହୋଇପାରେ। କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ରାଉରକେଲାରୁ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।